ଦାମ ବିଷ୍ଣୁ କଳି ତେଜିବାରେ ଲାଗିଛି। ପରସ୍ପର ପରସ୍ପରର ଗୋଇ ଖୋଳାଖୋଳିରେ ବ୍ୟସ୍ତ ରହିଛନ୍ତି। ଶବ୍ଦବାଣରେ ଘାଇଲା କରୁଛନ୍ତି ଉଭୟ। ବିଜେଡିରୁ ବହିଷ୍କାର ପରେ ବରିଷ୍ଠ ନେତା ଦାମୋଦର ରାଉତ ଏବଂ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ଭିତରେ କଥା କଟାକଟି ଉଷ୍ମ ହୋଇଛି। ପୁରୁଣା କଥାକୁ ଦୁଇ ନେତା ଉଖାରିବାରେ ଲାଗିଛନ୍ତି। ଏପରିକି ବିଷ୍ଣୁ ଦାମଙ୍କୁ ଅସଦାଚରଣକାରୀ କହିଥିବା ବେଳେ ଦାମ କହିଛନ୍ତି, ବିଷ୍ଣୁଙ୍କୁ ଜଗତସିଂହପୁର ଲୋକେ ଘୃଣା କରନ୍ତି।
ରାଜନୈତିକ କ୍ୟାରିୟର ସମ୍ପର୍କରେ ସେ କ'ଣ କହିବେ? ସେ ତ ରାଜନୀତିକ ଭିତରକୁ ଆସିବା ପୂର୍ବରୁ ଦୁର୍ନୀତିରେ ସମ୍ପୃକ୍ତ ଥିଲେ।
ବିଷ୍ଣୁ କ'ଣ ଭିଜିଲାନ୍ସ ଡାଇରେକ୍ଟର ଥିଲା ନା କ'ଣ? 74 ମସିହାକୁ ତ ତାର ନାଁ ବାଡ଼ିକି ଫିଟି ନଥିବ।
ଯେଉଁ ଆମର ସିମେଣ୍ଟ ଚୋରିରେ ଯେତେବେଳେ ଭିଏସ୍ ପଶୁ ଡାକ୍ତର ହିସାବରେ ଯେତେବେଳେ କଟକ ଖପୁରିଆରେ ଥିଲେ, ଷ୍ଟୋର ଚାର୍ଜରେ ସିମେଣ୍ଟ ଚୋରି ହେଇଥିଲା ଏବଂ ସେଥିରେ ସେ ସମ୍ପୃକ୍ତ ଥିଲେ।
ସିମେଣ୍ଟ ଦାୟିତ୍ୱରେ ଥିଲେ, ଚୋରି ହେଇଥିଲା। ସେ ଯଦି ଯାଇକରି ବକ୍ସି ବଜାରରୁ ସିମେଣ୍ଟ ଆଣିକରି ପିଆ ପିଇ କରିଥିବ, ମୁଁ କହିପାରିବିନି।
ବିଜୁ ଆଦର୍ଶ କଥା କହୁଛନ୍ତି, ବିଜୁ ଆଦର୍ଶ ତାଙ୍କ ପାଖରେ କିଛି ନାହିଁ ଏବଂ ସେଇଭଳି ଭାବରେ ସେ ମଧ୍ୟ ସବୁବେଳେ ସେ କରିଚାଲିଛନ୍ତି। ନାରୀମାନଙ୍କୁ ଅସମ୍ମାନ କରିବା, ଯେଉଁଟାକି ବିଜୁବାବୁଙ୍କର ସେ ପରମ ମାନେ ତାଙ୍କ ନୀତି ଆଦର୍ଶର ପରିପନ୍ଥୀ, ଇଏ ଉଲ୍ଟା ତାର ପରିପୂରକ।
ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି।
ଉତ୍ରାରେ ଯେଉଁ ବାସନ୍ତୀ ବାରାଙ୍କୁ ସେ ସଭାରେ ଅସମ୍ମାନ କରିଥିଲେ, କୌଣସି ପ୍ରକାର ତାଙ୍କୁ କ୍ଷମା ଦେଇଥିଲେ। ସେ ପରବର୍ତ୍ତୀ ଅବସ୍ଥାରେ ପୁଣି କୌଣସି ଭାବରେ ଭିଜିଲାନ୍ସ କେସ୍ରୁ ଖସି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ସେ ସାହାଯ୍ୟରେ ଭିଜିଲାନ୍ସ କେସ୍ରୁ ଖସି ପୁଣି ମନ୍ତ୍ରିମଣ୍ଡଳକୁ ଆସିଥିଲେ 2004ରେ।
ମୋତେ ବିଜୁବାବୁ ପଠେଇଲେ। ମୁଁ ଗଲାବେଳକୁ ସେ ଜଗତସିଂହପୁର ଯେଉଁ ହାଟ, ସୋମନାଥ ହାଟ, ସେଠୁ ଗୋଟେ କ୍ୟାବିନ୍ ଆଗରେ ବେଞ୍ଚରେ ବସି ଗୁଲଗୁଲା ଖାଉଥିଲା। ମୁଁ ତାକୁ ସେଠୁ ଡାକିକିରି ନେଲି। ତାପରେ ସେ ପ୍ରାର୍ଥୀ ହେଲା, ହାରିଲା। ତାପରେ 90 ମସିହାରେ ଜିତିଲା। ମୁଁ 77 ମସିହାରୁ MLA ହେଲେଣି, ଆଉ ସେ 74 ମସିହାରେ ମୁଁ ଦୁର୍ନୀତି କରୁଛି, ସେ କେହି ଜାଣିଲା?
ପ୍ରକୃତି ନବ୍ୟ ମୁଚ୍ୟତଂ ଯଦିଂ ମୁଚ୍ୟତେ ଶନୈ ଶନୈ। ପ୍ରକୃତି କେବେ ସେ ଛାଡ଼ିବେ ନାହିଁ, ତାଙ୍କର ସେ ପ୍ରକୃତି ସେ ସବୁବେଳେ ରହିବ।
ଏବେ ବି ଆଜି ବି ତାଙ୍କ ସମ୍ପର୍କରେ ମୁଁ କହିଲେ ମୋର ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିବ।